ଲୋକ ବଢିଯିବାର। କଣ ବାର?
ବଢିଯିବାର।
15 ଜଣ ଲୋକ ବଢିଯିବାର। ତାଙ୍କେ ଏବେ ମତେ ହିସାବ କରି ସ୍ପଷ୍ଟ କହିବାର, କେତେ ଡାଲି, କେତେ ଗ୍ରାମ ଡାଲି, କେତେ ଲୁଣ, କେତେ ହଳଦୀ, କେତେ ମସଲା ଲାଗିବାର, 15 ଜଣ ଆଡଜଷ୍ଟ ହେବେ।
ସିମ୍ପଲ କଥା, ସିଧା ଗ୍ରୋସରୀ ଦୋକାନ ଯିବ। ଗ୍ରୋସରୀ ଦୋକାନ ସାମ୍ନାରେ ଗୋଟେ ନଳକୂଅ ଅଛି, ପାଣି ବାଲ୍ଟି ଆଣି ପୁରେଇ ଦେବ, ଲୋକ ଖାଇଲେ।
ହେଲା, ପାଣିଆ ଲାଗିବନି କି ରେ?
ପାଣି ଲାଗିଲେ କ'ଣ ଅଛି, ଅସୁବିଧା କ'ଣ ଅଛି?
ହେଲା, ପାଣି ବାଲ୍ଟି। ଆଚ୍ଛା, ମତେ କହ, ବଚନ କେତେ ପ୍ରକାର?
ହଁ, ବଚନ ଏକ ବଚନ, ଦି ବଚନ, ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନ। ବଚନ ମତେ ପାଠ ପଢେଇବ।
ଆବେ ଏକ ବଚନ, ଦି ବଚନ, ବହୁ ବଚନ, ଐଶ୍ୱର୍ଯ୍ୟା ବଚନ କୁଆଡେ ଆସିଲା?
ତମେ ପୋଲିସ ନା ସାଂସ୍କ୍ରିଟ ମାଷ୍ଟର ହୋ, ଏତେ ବଡ ବଡ ହଉଛ, ହଁ?
ଏଇ।
ଏଇ।
ଡାଉନ।
କମ୍ପିଦେଲୁ ଭଲେ କଲେ।
ହଉ, ଟିକେ ସେ ବିକୁ ସେଠ ଡାଇଲଗଟା କହିଲୁ।
ଡାଇଲଗ ମୁଁ ମାରିପାରିବିନି, ମୁଁ ଯାଉଛି, ମୋର କାମ ଅଛି।
କୁଆଡେ ଯିବୁ?
ମୋର କାମ ଅଛି।
ଗୀତ ଗା।
ଆପଣ ଗୋଟେ ଡ୍ୟାନ୍ସ କଲେ।
ମୁଁ ଡ୍ୟାନ୍ସ?
ହଁ, କରିବେ। ମତେ ଯେମିତି କହୁଛନ୍ତି ଗୀତ ଗା, ଆପଣ ଡ୍ୟାନ୍ସ କରିବେ।
ଆବେ ତୁ ଚୋର।
କାହିଁକି? ମୁଁ କାହିଁ ଚୋର ହବି?
ଆଉ କଣ?
ମୋ ବୋପା ଚୋର।
ତୋ ବୋପା ଚୋର, ତୁ ବି ଚୋର।
ତା ବାପା ଚୋର।
ତୁ ଚୋର, ତୋତେ ଯାହା କହିବି ତୁ ଜଲ୍ଦି ଜଲ୍ଦି କର।
ଆପଣ ଗୋଟେ ଡ୍ୟାନ୍ସ କରିବେ। ଭାଇ, ଟିକେ ବଜେଇଲ ଟିକେ, ପୋଲିସ ନାଚିବେ, ମୁଁ ଆଜି ଦେଖିବି।
ହେ, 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 ହେ।
ଆପଣ ସବୁବେଳେ ଆମକୁ ନଚଉଛନ୍ତି ନା।
ଭାରି ଭାରି କଦର୍ଯ୍ୟ, ମୁଁ ନାଚି ପାରିବିନି ରେ। ମେନ୍ ଯେବେ ନାଚୁଥିଲେ ଏ ପେଟ ବାହାରିଲା ପରେ ମୁଁ ନାଚି ପାରୁନି, କାଲି ଏଇଟା ଗୋମ ଭଳିଆ ହଲୁଛି।
ସାର୍, ଆପଣ ଜାଣିଛନ୍ତି, ଆପଣ କହିଲା ଦିନଠୁ ମୁଁ ମଦ ପିଇବା ଛାଡ଼ି ଦେଇଛି।
ସତରେ?
ଠାକୁରଙ୍କ ରାଣ, କେବଳ ସୋମବାର ଟିକେ ପିଉଛି।
ସୋମବାର ପିଉଛୁ?
ଆଜ୍ଞା।
ମଦ ତୁ କଣ ପାଇଁ ପିଉ?
କାହିଁକି ମଦ ପିଉନି, ଅସୁବିଧା କଣ ଅଛି?
ଆବେ ମଦ ତୁ କଣ ପାଇଁ ପିଉଛୁ, କୋଉ ପରିସ୍ଥିତିରେ ପିଉଛୁ ମତେ କହ। ମଦ ପିଇବା ଦେହ ପାଇଁ କ୍ଷତିକାରକ, କ୍ଷତିକାରକ କି ନାହିଁ? କିଛି ପିଲା ମନା କରୁଛନ୍ତି।
ଯୋଗନିଖିଆ ଡେଲି ପିଉଛନ୍ତି, ମୁଁ କହୁଛି ନା, ହଁ, ଝାଡ଼ା ଖିଆ ମୋରି ସାଙ୍ଗରେ ସେ ପିଇଛି।
ତୁ କୋଉ ପରିସ୍ଥିତିରେ ମଦ ପିଉ?
ସାର୍, ମୁଁ ଦୁଃଖରେ ରହିଲେ ଟିକେ ମଦ ପିଏ।
ଦୁଃଖରେ, ଆଚ୍ଛା।
ସୁଖରେ ରହିଲେ ଟିକେ ମଦ ପିଏ।
ଦୁଃଖରେ ପିଉ, ଖୁସିରେ ବି ପିଉ?
ମୁଁ ମଦ ଛାଡ଼ି ଦେଇଛି ସାର୍, କେବଳ ସୋମବାରିଆ ପିଉଛି, ବିଶ୍ୱାସ କରିବେ।
ସୋମବାର ପିଉଛୁ?
ସୋମବାର ଖାଲି ପିଉଛି।
ମଙ୍ଗଳବାର? ମଙ୍ଗଳବାର ବି ପିଉଛୁ?
ପିଉଛି ସାର୍, ଦି ପ୍ୟାକ୍ ପିଉଛି।
ଆଉ ବୁଧବାର?
ଚାନ୍ସ ନାହିଁ, ଯଦି ମିଳିଲା ଗୋଟେ କ୍ୱାର୍ଟେ।
ଆବେ ବୁଧବାର ବି ପିଉଛୁ?
ଆଜ୍ଞା।
ଆଉ ଗୁରୁବାର?
ଗୁରୁବାର ସ୍ତ୍ରୀ ମନା କରିଥିଲା, ତାକୁ ଲୁଚିକି ଟିକେ ପିଉଛି।
ଆବେ ସେଦିନ ବି ପିଉଛୁ?
ଆଜ୍ଞା।
ଶୁକ୍ରବାର?
ଶୁକ୍ରବାର ମୁଁ ସାର୍ 4ଟା ବେଳିଆ ପିଇ ଦେଉଛି, ସ୍ତ୍ରୀ କହିଲା ତମେ ପିଇକି ଘରକୁ ଆସିବ।
ଆବେ ସେ ତ ସେଇ ଦିନ ଭିତରେ ଯାଉଛି, 4ଟା ହଉ କି 5ଟା ହଉ। ଶନିବାର?
ଶନିବାର ସାର୍ ମୁଁ ଭୋରୁ ଭୋରୁ ଦାନ୍ତ ଘଷିକି ପିଇ ଦଉଛି।
ଆଉ କୋଉ ବାର ଛାଡୁଛୁ? ରବିବାର?
ରବିବାର ମୁଁ ସାର୍ ଟୋଟାଲି ଫ୍ଲାଟ୍।
ମାନେ ପିଇକିରି ଅଚେତ?
ହଁ ସାର୍, ମୁଁ ଚୋରି ଛାଡ଼ିଦେଲି, ମଦ ପିଇବା ଛାଡ଼ିଦେଲି, ସବୁ ଛାଡ଼ିଦେଲି। ଚୋରି ସାର୍, ମୁଁ ବିଶ୍ୱାସ କରନ୍ତୁ, ସପ୍ତାହକୁ ମୁଁ 6 ଦିନ ଚୋରି କରେ। ଗୋଟାଏ ଦିନ ସାର୍ ମୋ ସ୍ତ୍ରୀ କହିଲା, ତୁମେ ଆସ କୋଉଠିକି ନା ଯିବା ଶ୍ୱଶୁର ଘଟିକି।
ହଁ?
ହଁ।
ଗଲୁ?
ଗଲି।
ଆଚ୍ଛା, ତାହେଲେ ସେ ଦିନଟା ଚୋରି କରିନଥିବୁ ଫାଇନାଲ?
ନାଇଁ, ସେଦିନ ସାର୍ ସକାଳକୁ ସ୍ତ୍ରୀ ମତେ ଝାଡୁରେ ବାଡ଼େଇଲା।
କଣ ପାଇଁ? ମଦ ପିଇ ଦେଇଥିବୁ ଆଉ?
ନାଇଁ।
ଆଉ?
ଚୋରି ଗୋଟା ଏଭଳି କଳା ସାର୍, ମୋ ହାତ ଜମା ରହେନା। ଲାଷ୍ଟକୁ ରାତି 1ଟାରେ ଶାଶୁ ବେକରୁ ଚେନ୍ ଛିଣ୍ଡେଇ ଦେଇଥିଲି।
ଏ ଭଗବାନ, ନିଜ ଶାଶୁ ବେକରୁ ଚେନ୍ ଧରା ପଡିଲୁ କେମିତି?
ଧରା ପଡ଼ିଲି ବା, ତାଙ୍କ ଘରଟା କୁକୁର ଥିଲା, ସେ ଖାଲି ମତେ ଦେଖି ସେ ଖାଲି ଭୁକିଲା।
ମତେ ତୁ କାହିଁ ଭୁକୁଛୁ ବେ?
ସେ କୁକୁର ମୋରି ପଛରେ ଖାଲି ବୁଲିଲା, ଧରା ପକେଇଦେଲା ଇଏ ଚୋର ବୋଲି।